ବଡ଼ ଖବର ଟିମ୍ ରହିଛି ମାଲଗାଁ ପଞ୍ଚାୟତ ସଦର ୱାର୍ଡ଼ 4 ନମ୍ବର। ଏଠିରେ କିଛି ଲୋକ ଗୃହ ଅଭାବରେ ସେମାନେ ଏଠି ଯେଉଁ ମୋ ପଛଆଡ଼ରେ ଅଛି, ମୁଁ ଗୋଟେ କ୍ୟାମେରାମ୍ୟାନକୁ ସେଟାକୁ ଦେଖାଇବାକୁ ଚାହେଁ କି ଏଠି ସେମାନେ ଘର ଅଭାବରେ ଏକ ବିପଦ ସଂକୁଳ ଅବସ୍ଥାରେ ପାଳ ଏବଂ କିଛି ଲୁଗାପଟା ଏସବୁ ଦେଇକି ସେମାନେ ଜୀବନ ବାହିତ କରୁଛନ୍ତି। ଯେମିତିକି ବର୍ତ୍ତମାନ ଯେଉଁ ଲଗାଣ ଲଘୁ ବର୍ଷାରେ, ଲଘୁଚାପ ବର୍ଷାରେ ମଧ୍ୟ ଯେଉଁଠି ବର୍ଷା ହେବା ସତ୍ତ୍ୱେ ମଧ୍ୟ ସେମାନେ ନିଜ ଜୀବନକୁ ମଧ୍ୟ ଖାତିର ନ କରି ଅଭାବ ହିସାବରେ ସେମାନେ ଏଠି ରହିଛନ୍ତି ଏବଂ ତାଙ୍କୁ ଏପରିକି ପିଇବା ପାଇଁ ପାଣି ମଧ୍ୟ ତାଙ୍କର ଅବସ୍ଥା ନାହିଁ। ଏ ପାଖରେ ଏକ କୂଅ ଖୋଲିକି ସେଠି ଦୂଷିତ ପାଣି ପିଉଛନ୍ତି। ସେମାନେ ବାରମ୍ବାର ସତ୍ତ୍ୱେ ଘର ପାଇଁ ଆବେଦନ କଲେ ମଧ୍ୟ ତାଙ୍କର କଥା କେହି ଶୁଣୁନାହାନ୍ତି।
ନାଇଁ ଆଜ୍ଞା, ଆମକୁ ତ ବେଶୀ ଅସୁବିଧା ହେଇଗଲା। ତ ଗାଁରେ ଫିନି ଆମକେ ଜାଗା ଫିନି କମଜୋରି ହେଲା, ସେଥି କାରଣେ ଆମେ ନିଜର ଖେତ୍କେ ଆସିକରି ଆମେ ଏଠି ହେଲା 5 ବର୍ଷ ହେଲା ରହୁଛୁ ଆମେ। ତ ଆମକେ ପାଣିର ଅସୁବିଧା ହେଉଛି, ସେ କୁଆଁର ପାଣି ଆନିକିନା ଖାଉଛୁ ଆମେ। ଏ ପାଖରେ ବିଜଲି ନାହିଁ କି ଆମକୁ ତମ୍ବୁ ଫିନ୍ ଦେଇ ନାହିଁ, ଖାଲି ପାଣି ବର୍ଷାରେ ଏକା ଆମେ ଏମିତି ଦିନ କଟେଇ ନେଉଛି, ଦୁସରା ଘରେ ଯାଇକିନା ଆମେ ଲୁକୁଛୁ।
ଆପଣମାନଙ୍କ ଯେଉଁଟା ଘର ପାଇଁ ଯେଉଁ ପଲ୍ଲୀ ସଭା, ଯେଉଁ ଗ୍ରାମ ସଭା, ସେଥିରେ ଘର କିଛି ଲେଖେଇଛ କି?
ଲେଖେଇଛୁ ତ ଘର ଆସୁନାହିଁ।
ଛୋଟ ଛୋଟଟା ମାନକେ ଅଳ୍ପ ଅଳ୍ପ ଧୋକା କଲେ ରଖିଦେସୁଁ, ନେଲେ ପଲେଇସୁଁ ଘରକେ। ହେଦେ 1 କିଲୋମିଟର ଅଛି ଯେ ଆମର୍ ମାମୁଁ ଘର ଥି ଦେସୁଁ। ପାଣି ତ ନି ନା ଯେ ଆଜ୍ଞା, ଆମେ ଏମିତି ଚୁଆଁ ଖନ୍ କୋଲନୁ ଆର୍ ହେଥିର୍ ପାଏନ୍ ଖାଉଛୁ ନା, ଆର୍ କେତେବେଲେ ପାଏନ୍ ନି ଖେଟଲେ ବରି ନେନ୍କେ ଗୁଦି ଯାଉଛୁ।
ୟାକୁ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଗାଁର ଏମାନେ ଗ୍ରାମବାସୀମାନେ ଦାବି କରୁଛନ୍ତି। ଚନ୍ଦାହାଣ୍ଡି ବ୍ଲକ ମାଲଗାଁରୁ ମୁକୁନ୍ଦ ବେସରାଙ୍କ ରିପୋର୍ଟ, ବଡ଼ ଖବର।